ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଯେଉଁମାନେ ଚ୍ୟାନେଲରେ ମୋର ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଗୁଡ଼ାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଜି ଆମେ ବାହାରିଛୁ ଗୋଟେ ଜାଗାକୁ। ମୁଁ ତ କହିବିନି କେଉଁ ଜାଗାକୁ ବାହାରିଛୁ, ତ ଆପଣମାନେ ଦେଖନ୍ତୁ ଭିଡ଼ିଓ। ତାପରେ ଆମେ ରେଡ଼ି ହେଇଯାଇଛୁ, ଏବେ ବାହାରୁଛୁ। କେଉଁଠିକି ଯାଉଛୁ, କ'ଣ ପାଇଁ ଯାଇଛୁ, କ'ଣ କାମ ଅଛି, ଆଉ ସେ ବିଷୟରେ ଆପଣମାନେ ନିହାତି ଭାବରେ ଜାଣିପାରିବେ। ଚାଲନ୍ତୁ ବାହାରି ପଡ଼ିବା। ହୁଁ, ଚାଲ, ତମେ ଚାଲ, ଗାଡ଼ି ଆଇଲାଣି। ପାଣି କ'ଣ କରୁ? ପାଣି ବୋଟଲ। ନାଇଁ, ଶୋଷ ହେଇଯାଉଛି, ସେଠି ମିଳିବ। ଚାଲ ଆବେ କ୍ୟା, ନହେଲେ ଆମେ ପଳେଇଲୁ। କିଛି ନାହିଁ, ଆ ତୁ ଥା, ଯା ନା, ଆମେ ପଳେଇଲୁ। ହେଲା, ତୁ ବଇଥା ଏଠି। ଗେଲି, ତୁ ଯା ନା ଲୋ, ଆମେ ପଳେଇଲୁ, ତୁ ଥା ଏଠି।
ସେ ମଠକୁ ଯିବା ଜେଜେ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚିଗଲୁ। ଆଉ ଆମେ କେଉଁଠିକି ଆସିଛୁ, ମୁଁ ଆପଣମାନଙ୍କୁ ସେ ଜାଗାଟା ବୁଲେଇକିରି ଭଲ ଭାବରେ ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ଆଉ ଯେଉଁମାନଙ୍କର ମନ ଅଶାନ୍ତ ଥିବ ସାଙ୍ଗମାନେ, ଏଇଭଳିଆ ଜାଗାମାନଙ୍କୁ ଆସିଲେ ପୁରା ମନ ଖୁସି ହେଇଯାଏ। ଶାନ୍ତି ଜାଗା, ବହୁତ ଶାନ୍ତି ମିଳେ ଏଇଠି। ଆଉ ତ ମଣିଷ ଜୀବନରେ ଆମର କିଛି ନା କିଛି ସବୁଦିନ ଟେନସନ୍ ଲାଗି ରହିଥାଏ। ଆମେ କର୍ମବହୁଳ ଜୀବନ ଆମର, ଆମେ ବହୁତ ମାନେ କାମରେ ବିଜି ରହୁ। ତ ଆମର ସାଙ୍ଗମାନେ ବ୍ୟସ୍ତବହୁଳତା ଜୀବନ ସମସ୍ତଙ୍କର, ମୋର ବୋଲି ନାହିଁ। ପ୍ରାୟ ମଣିଷ ହିସାବରେ ଆମର ନୀତିଦିନିଆ କର୍ମବହୁଳ ଜୀବନ ଆମର। ସେ ଭିତରୁ କିଛି ସମୟ ଆମେ ଆମର ଠାକୁରମାନଙ୍କ ପାଇଁ ଦେବା, କିଛି ସମୟ ଶାନ୍ତି ସାଉଁଟିବା ଆଉ କିଛି ଖୁସି ସାଉଁଟିବା। ତ ଏଇଭଳିଆ ଗୋଟେ ଜାଗା ଯେଉଁଠିକି ମୁଁ ଆପଣମାନଙ୍କୁ ବୁଲେଇ ଆଣିଛି। ମୁଁ ତ ଆସିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ବୁଲେଇ ଆଣିଛି। ତ ଆସନ୍ତୁ, ଜାଗା ଗୁଡ଼ାକୁ ଆପଣ ଦେଖିଦେବେ, ତାପରେ ମୁଁ କହିବି ଏଇଟା କେଉଁ ଜାଗା, ଆମେ କାହିଁକି ଆସିଛୁ ଆଉ କ'ଣ ପାଇଁ ଆସିଛୁ। ତ ଦେଖନ୍ତୁ, ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ଏବେ ସବୁ ରାଇ ଦାମୋଦରଙ୍କର ବ୍ରତ ଆରମ୍ଭ ହେଇଛି ସବୁଠି। ଏଇଠି ବି ଦେଖନ୍ତୁ ପୂଜା ହେଇଛି। ଆଉ ଆର ଝୋଟି ଗୁଡ଼ାକ ସବୁ ବହୁତ ଅଲଗା ନିଆରା, ଆଉ ବହୁତ ନୀତି ନିୟମ ଭିତରେ ଏ ଝୋଟି ସବୁ ପଡ଼ିଛି। ଆଉ ଆକୁ ମୁଁ ପଚାରି ବୁଝିଥିଲୁ ଆମେ କ'ଣ କ'ଣ ସବୁ ପଡ଼ୁଛି ଆ ଭିତରେ। ତ ଦେଖନ୍ତୁ, ଏବେ ଏଇଠି ଆମର ରାଇ ଦାମୋଦର ପୂଜା ପାଉଛନ୍ତି, ଆଉ ଆମର ମା ପୂର୍ଣ୍ଣମାସୀ ପୂଜା ପାଉଛନ୍ତି, ରାଧାକୃଷ୍ଣ ପୂଜା ପାଉଛନ୍ତି, ଜଗନ୍ନାଥ ପୂଜା ପାଉଛନ୍ତି। ତ ଏଇଠି ଏବେ ମନ୍ଦିରଟା ହେଇଛି ଆଉ ବହୁତ ସୁନ୍ଦର ଜାଗା। ଆଣ୍ଠୁଆ ଗୋପାଳ ମଧ୍ୟ ପୂଜା ପାଉଛନ୍ତି ଏଇଠି। ତ ଆମେ ସେଥିପାଇଁ ଆସିଥିଲୁ। ଆପଣମାନେ ଜାଣିଥିବେ ଯେ ଯେଉଁମାନେ ମାନେ ପୂଜା ପାଠ କରନ୍ତି, ସେମାନଙ୍କୁ ଗୋଟେ ଗୁରୁର ଆବଶ୍ୟକ ପଡ଼ିଥାଏ। ଆଉ ବିନା ଗୁରୁରେ କୌଣସି ବି ପୂଜା ପାଠ ଆପଣମାନେ କରନ୍ତି, କିନ୍ତୁ କରିବାଟା କେତେ ଦୂର ସଠିକ୍ ସେଇଟା ମୁଁ ବି ଠିକ୍ସେ କହିପାରିବିନି। କିନ୍ତୁ ଗୁରୁ ନେବା ଆମର ନିହାତି ଭାବରେ ଆବଶ୍ୟକ। ତ ସେଥିପାଇଁ ଆମେ ବି ଜଗନ୍ନାଥଙ୍କୁ ପୂଜା କରୁ, କୃଷ୍ଣଙ୍କୁ ପୂଜା କରୁ। ତ ଆମେ ବି ଗୁରୁ ନେଇନଥିଲୁ। ଆଉ ଗୁରୁ ନେବା ପାଇଁ ହେଲେ ଆମେ ଗୋଟେ ମଠକୁ ଆସିଥିଲୁ। ଏଇଟା ଆମ ଗାଁ ପାଖାପାଖି ଗୋଟେ ଜାଗା, ଡୁଙ୍ଗୁରି ମଠ। ଆଉ ଏଇଠି ଆମର ଜଣେ ମାନେ ରିଲେଟିଭ୍ ସମ୍ପର୍କୀୟ ସେ ଅଛନ୍ତି ଏଇଠି, ମାତା ହିସାବରେ ଅଛନ୍ତି। ତ ଆମେ ତାଙ୍କ ଇଏରେ ଆସିଥିଲୁ, ସେମାନଙ୍କ ଚିହ୍ନା ପରିଚୟରେ ଆମେ ଆସିଥିଲୁ ତାଙ୍କୁ ଦେଖା କରିବା ପାଇଁ। ଆଉ ବାକି ଆମେ ଏଇଠି ମନ୍ତ୍ର ଥିଲୁ। ତ ବହୁତ ସାରା ଫୁଲ ଏଇଠି ଫୁଟିଛି। ଦେଖନ୍ତୁ, ଏଇଟା ଜୁଇ ଫୁଲଟା, ଆଉ ବହୁତ ସୁନ୍ଦର ଫୁଲ ସବୁ ଫୁଟିଥିଲା ଏଇଠି। ଜୁଇ ଫୁଲ ଆଉ ଟଗର ଫୁଲ, ବଡ଼ ଟଗର ଯେଉଁଟା କହୁଛନ୍ତି, ସେଇଟା ବି ଫୁଟିଛି। ଦେଖନ୍ତୁ, ବଡ଼ ଟଗର ଫୁଲଟା ଫୁଟିଛି। ଆଉ ଆମର ଏଇଠି ବ୍ରହ୍ମକମଳ ଯେଉଁଟା କହୁଛନ୍ତି, ସେ ଫୁଲଟା ବି ଏଇଠି ଅଛି, କିନ୍ତୁ ଏବେ ଫୁଲ ଫୁଟି ନାହିଁ। ଆଉ କ୍ରିଷ୍ଣା ଆଉ ଗେଲିର ତ ଖୁସି କହିଲେ ନ ସରେ। ତ ସେଇଠୁ ଆମେ ବୁଲିକିରି ପଳେଇ ଆସିଥିଲୁ। ଏବେ ମୁଁ ଆପଣଙ୍କୁ ରୋଷେଇ ଘରେ ଦେଖାଇ ଦେଉଛି ମଠର। ତ ରୋଷେଇ ଘରଟା ବହୁତ ସୁନ୍ଦର ହେଇଛି, ଚୁଲି ବି ଦେଖନ୍ତୁ ପଡ଼ିଛି। ଆଉ ଆମର ମା ଯିଏ ଅଛନ୍ତି, ସେ ରୋଷେଇ ବି କରୁଛନ୍ତି, ଯେହେତୁ ଆମେ ଯାଇଛୁ ତାଙ୍କର ସେଠିକି ଅତିଥି ଭାବରେ। ତ ସେ ପୂଜାପୂଜିରେ ମାନେ ରୋଷେଇ ବାସରେ ଲାଗି ଯାଇଥିଲେ। ଆଉ ଆମେ ଏବେ ଥିଲୁ ସେଇଠି କିଛି ସମୟ। ଏଇଠି ଆମର ମାନେ ତୁଳସୀ ବି ସେଇଠି ଗୁନ୍ଥା ହେଉଛି, ତୁଳସୀ ମାଳା ହେଉଛି। ବୋଉ ଆମର ବସିଛନ୍ତି ତାଙ୍କ ପାଖରେ, ସେ ଅପାଙ୍କ ପାଖରେ। ଇଏ ହେଉଛନ୍ତି ଆମର ସେଇ ସମ୍ପର୍କୀୟ ଅପା ହେବେ। ତ ସେ ଏଇଠି ପିଲାଦିନରୁ ଅଛନ୍ତି। ଆମେ ଯାଇଥିଲୁ ତ କୃଷ୍ଣ ମନ୍ତ୍ର ଆମେ ନେଇନଥିଲୁ ଯେହେତୁ, ସେଥିପାଇଁ ଆମେ ସେଇଠି ମନ୍ତ୍ର ମାନେ ଦୀକ୍ଷା ନେଇଯାଇଥିଲୁ, ନେଲୁ। ଆଉ ମୁଁ, ସ୍ୱପ୍ନା, ବୋଉ ଆମେ ସମସ୍ତେ ଯାଇଥିଲୁ, ପିଲାମାନେ ବି ଯାଇଥିଲେ। ତ ଦେଖନ୍ତୁ, ମୁଁ ମୋର ମନ୍ତ୍ର ସରିଯାଇଛି, ମୁଁ ନେଇସାରିଛି। ଆଉ ସ୍ୱପ୍ନା ଏବେ ବସିଛି ଗୁରୁଙ୍କ ପାଖରେ।
ତ ତୁଳସୀ ମାଳି ଆମର ଯେହେତୁ ମନ୍ତ୍ର ନେଲା ପରେ ତୁଳସୀ ମାଳିଟା ଆମର କଣ୍ଠରେ ରହିବ, ତ ସବୁଦିନ ଆମେ ତୁଳସୀ ମାଳିଟେ ଲଗେଇବା। ପ୍ରତ୍ୟେକ ଲୋକ ଲଗେଇବା କଥା, ଯଦିଓ ସମସ୍ତେ ଲଗାନ୍ତିନି। ତ ଏବେ ଗୁରୁଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଆଉ ସେ ଯେମିତି ପୂଜା ଅର୍ଚ୍ଚନା କରୁଛନ୍ତି ଆମେ ତାକୁ ଦେଖିକି ଟିକେ ପୂଜା ଅର୍ଚ୍ଚନା କରିବୁ। ତାପରେ ମନ୍ତ୍ର ଦୀକ୍ଷା ନେଇ ସାରିଲା ପରେ ଆମେ ଏଇଠୁ ବାହାରିବୁ। ତ ଏଇଭଳି ଭାବରେ କିଛି କିଛି ସମୟ ଆମକୁ ଏବେ ନାହିଁ, ଆମକୁ ପ୍ରାୟ ସବୁଦିନ ଠାକୁରଙ୍କ ପାଇଁ କିଛି ସମୟ ଆମର ରହିବା ଆବଶ୍ୟକ, ଯେ ଆମର ସବୁ କାମ ଭିତରେ ବି ଆମେ କିଛି କିଛି ସମୟ ଆମର ଠାକୁରଙ୍କୁ ଦେବା। କିନ୍ତୁ ସବୁ ପୂଜାବିଧି ବିଷୟରେ ଯେହେତୁ ଆମକୁ ଜଣା ନଥାଏ, ଆମେ ଜାଣିନଥାଉ, କିଛି କିଛି ଆମେ ସେମାନଙ୍କଠୁ ଜାଣିବା ପାଇଁ ଗୁରୁ ନେଉ। ସେମାନେ ଆମକୁ ଶିଖାନ୍ତି ଯେ କ'ଣ କରିବାକୁ ପଡ଼ିବ, ପୂଜା ଆଗରୁ କ'ଣ କରିବାକୁ ପଡ଼ିବ, ପୂଜା ପରେ କ'ଣ କରିବାକୁ ପଡ଼ିବ, ସବୁ ଏଇଭଳିଆ କିଛି କିଛି ଶିକ୍ଷା ଜିନିଷ ସେମାନେ ଦିଅନ୍ତି। ସେଥିପାଇଁ ଗୁରୁ ଗ୍ରହଣ କରିବାକୁ ପଡ଼େ ଯେକୌଣସି ବି ପୂଜାରେ ହେଉ। ତ ଆମ ଜୀବନରେ ନିହାତି ଜଣେ ଗୁରୁ ଦରକାର, ଜଣେ ମାନେ ଜଣେଇବା ଲୋକ ଦରକାର, ଶିଖେଇବା ଲୋକ ଦରକାର। ଆମକୁ ସବୁ ଜଣା ନଥାଏ, ସବୁ କାମରେ ହେଉ, ଠାକୁର ପୂଜା ବୋଲି ନାହିଁ, ସବୁ କାମରେ ସମସ୍ତଙ୍କର ମାନେ ଉପଦେଶଟା ଆମ ପାଇଁ ଦରକାର ପଡ଼ିଥାଏ। ବେଳେବେଳେ ଆମେ କିଛି ଜିନିଷ ଜାଣିନଥାଉ, ବେଳେବେଳେ ଦେଖିକି ଜାଣୁ। ଆଉ ଏବେ ବି ଦେଖନ୍ତୁ, ୟୁଟ୍ୟୁବ୍ ମାଧ୍ୟମରେ ଆମର ଯେଉଁ ସୋସିଆଲ୍ ମିଡ଼ିଆ ହେଇଗଲାଣି, ତା ମାଧ୍ୟମରେ ବି ଆମେ ବହୁତ କିଛି ଜିନିଷ ଶିଖିବାକୁ ପାଉ, ଜାଣିବାକୁ ପାଉ। ଯେଉଁ ଅନେକ ଲୋକମାନଙ୍କର ଚ୍ୟାନେଲ୍ ଅଛି, ଯେଉଁମାନଙ୍କର ପୂଜା ପାଠ ହେଉ କି ସବୁ ଜିନିଷ, ରୋଷେଇ ହେଉ କି ସବୁ ଜିନିଷ, ଆଉ କିଛି ଔଷଧ ଜିନିଷ, ଯେମିତି ସବୁ ଜିନିଷ ଆମକୁ ଶିଖିବାକୁ ମିଳେ। ସେଇ ଚ୍ୟାନେଲ୍ ମାଧ୍ୟମରେ ବି ଆମେ ଦେଖି ଦେଖି କିଛି ଜିନିଷ ଶିଖୁ, ଆଉ ଆମେ ବି ଶିଖିଛୁ କିଛି ଜିନିଷ। ତ ସେଇଠୁ ଆମର ଗୁରୁ ନିଆ ସରିଯାଇଥିଲା। ଏଇଠି ଆମେ ଏବେ ଖାଇବୁ। ତ ସେମାନେ ବହୁତ ବଢ଼ିଆ ରୋଷେଇ କରିଥିଲେ, ସାତ୍ତ୍ୱିକ ଆହାର ପୁରା, ଯେହେତୁ ମଠରେ ହେଉଛି, କୃଷ୍ଣ ପୂଜା ବି ଏଇଠି ହୁଏ, ତ ପୁରା ସାତ୍ତ୍ୱିକ ଆହାର ହେଇଥିଲା, କିନ୍ତୁ ବହୁତ ବଢ଼ିଆ ରୋଷେଇ ହେଇଥିଲା। ଆଉ ସବୁ ପ୍ରକାର ରୋଷେଇ ହେଇଥିଲା ବିନା ପିଆଜ ରସୁଣରେ। ତ ସାଙ୍ଗମାନେ, ବିନା ପିଆଜ ରସୁଣରେ ବି ଏତେ ସୁନ୍ଦର ରୋଷେଇ ହେଇପାରୁଛି। ଆଉ ଆମେ ସେଇଠୁ ଖାଇଲୁ। ତ ସାଙ୍ଗମାନେ, ଆମେ ଖାଇବା ପିଇବା କରିକି ସେଇଠୁ ଫେରିଲୁ। ତ ସେଇଠି ଗଲା ପରେ ମୁଁ ଗୋଟେ ଜିନିଷ ସେଇଠି ଦେଖିଲି, ଶିଖିବାକୁ ବି ପାଇଲି। ସେଇଟା କିଏ କାହାର ନିଜ ନୁହନ୍ତି, ସମସ୍ତେ ଅଲଗା ଅଲଗା ଜାଗାରୁ ଯାଇକରି ଅଛନ୍ତି। ଆମେ ତ ବେଳେବେଳେ ଘର ରକ୍ତ ସମ୍ପର୍କ ଲୋକମାନଙ୍କୁ ବି ସେବା କରିବାକୁ ପଛଉ, କିନ୍ତୁ ସେଇଠି କେହି କାହାର ନିଜର ନୁହନ୍ତି, କିନ୍ତୁ ବହୁତ ଖୁସିରେ ଅଛନ୍ତି ସେମାନେ, ଆଉ ପରସ୍ପର ନିଜ ସେବା କରିକିରି ସେମାନେ ଅଛନ୍ତି। ତ ମୋତେ ତ ଏଇ ଜିନିଷଟା ବହୁତ ଭଲ ଲାଗିଥିଲା। ମୁଁ କହୁଛି ନା ସାଙ୍ଗମାନେ, ଯେଉଁଠିକି ଗଲେ ବି ଆମର ଯଦି ଶିଖିବାର ଅଛି କିଛି ଭଲ ଜିନିଷ, ନିହାତି ଭାବରେ ସେଇଠୁ ଆମକୁ ଶିଖିବାକୁ ମିଳିବ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ, ଆଉ କିଛି କିଛି ସମୟ ନିହାତି ଭାବରେ ଠାକୁରଙ୍କୁ ଦେବେ। ରହିଲି, ଜୟ।